ଭାବେ କାଲି ଭଦ୍ରକସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗସ୍ତ ପରେ ଯେଉଁ ଦଳୀୟ କର୍ମୀମାନେ ଯାଇ ମନ୍ଦିର ମଧ୍ୟରେ ଗୋବର ପାଣି ପକାଇଲେ, ଆକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏପରି କାର୍ଯ୍ୟକ୍ରମରୁ ନିବୃତ୍ତ ରହିବାକୁ ଆମେ ସମସ୍ତ ଦଳୀୟ କର୍ମୀମାନଙ୍କୁ କହୁଛୁ। କାହିଁକି ଦେଖନ୍ତୁ, ମନ୍ଦିର କୌଣସି ଦଳର ବ୍ୟକ୍ତିବିଶେଷ ନୁହଁ, ମନ୍ଦିର ହେଉଛି ସମସ୍ତଙ୍କର ସନାତନ ଧର୍ମର ଆସ୍ଥାର କେନ୍ଦ୍ରବିନ୍ଦୁ। ସେଇଠି ଯଦି ଯାଇକି ଆପଣମାନେ ଏଇଭଳି ବିରୋଧ କରିବେ, ଏଇଭଳି ଅସଦାଚରଣ କରିବେ, ତାହେଲେ ଆଗାମୀ ଦିନରେ ଆମ ମନ୍ଦିରମାନଙ୍କୁ କେହି ଆଉ ଆସିବେନି କି ରାଜନୀତିକରଣ ଦୃଷ୍ଟିରୁ ମନ୍ଦିରକୁ ଆଉ କେହି ଲକ୍ଷ୍ୟ କରିବେନି। କାହିଁକି ବିରୋଧ? କ'ଣ ପାଇଁ ବିରୋଧ? ଦୀର୍ଘ 75 ବର୍ଷ ଭିତରେ ଆପଣ ସେଇ ପୁରୀ ଜଗନ୍ନାଥଙ୍କୁ ନେଇକି ସବୁ ରାଜନୀତି କରୁଛନ୍ତି ମନ୍ଦିରକୁ ନେଇକି, ଯେ ଓଡ଼ିଶାର 18,000 ମନ୍ଦିର ଯେ ଉନ୍ନତି କରିଛନ୍ତି, କାହିଁ ଦେଖାଯାଉନି? ପ୍ରତ୍ୟେକ ମନ୍ଦିର ଯାଇ ପଚାରନ୍ତୁ ସେବାୟତମାନଙ୍କୁ ଯେ ତାଙ୍କ ମନ୍ଦିରକୁ କେବେ କେହି ଦେଖୁନଥିଲେ। ଆଜି ଦୀର୍ଘ 75 ବର୍ଷ ପରେ ନବୀନ ସରକାର ପ୍ରଥମ ସେ ମନ୍ଦିରର ପରିକଳ୍ପନା ଯୋଜନା କରିଛନ୍ତି, ଶୁଭାରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ମନ୍ଦିର ଗାଁ ଗହଳିଠୁ ଆରମ୍ଭ କରି ପ୍ରତ୍ୟେକ ମନ୍ଦିରର ଶୁଭ ମନାସିକି ଆଜି ମନ୍ଦିରର ଉନ୍ନତି କରିଛନ୍ତି। ତେଣୁ ବିରୋଧ କ'ଣ ପାଇଁ? ବିରୋଧ କରିବାର ଅଛି, ସାମ୍ନାସାମ୍ନି କରୁନ। କୁକୁର ଭଳିଆ ସେ ହାତୀ ପଳେଇଗଲା ପରେ ଭୁକିବା, ଏଇଭଳିଆ ନୀତି ଏଇଟା କ'ଣ କରାଯାଏ? ତାପରେ ହେଉଛି ତୁମେ ସେ ଭଦ୍ରକବାସୀଙ୍କୁ ପଚାରନ୍ତୁ, ସେ ଭଦ୍ରକର ସେବାୟତମାନଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ ଯେ ବିରୋଧ କରିବାର ଅଛି ଆପଣମାନଙ୍କର ରାଜନୀତିକରଣ ବିରୋଧ, ସେଟା ଆପଣଙ୍କର ପ୍ରକ୍ରିୟା ଅଲଗା। ତ ଜଣେ ବ୍ୟକ୍ତି ବିଶେଷ ଆସିବେ ମନ୍ଦିରକୁ, ଆଜି ପ୍ରଧାନମନ୍ତ୍ରୀ ଆସିବେ, କାଲି ମୁଖ୍ୟମନ୍ତ୍ରୀ ଆସିବେ, କାଲି ଅନ୍ୟ କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିବେ। ତାହେଲେ ଆପଣମାନେ ଯଦି ଏଇରକମ ମନ୍ଦିର ଅସଦାଚରଣ କରିବେ, ଏରକମ ବିରୋଧ ପ୍ରଦର୍ଶନ କରିବେ, ତାହେଲେ ଆଗାମୀ ଦିନରେ ମନ୍ଦିରକୁ କେହି ଆସିବେନି ଆଉ। ତାହେଲେ ଆମ କଥା ବୁଝିବ କିଏ? ହଁ, ଯାହା ବି ହଉ, ଆମେ ଆମର ସେବାୟତ ଶକ୍ତିରେ ରହି କହୁଛୁ ଆଜ୍ଞା, ଆମ ମନ୍ଦିରମାନଙ୍କ ପାଇଁ ନବୀନ ସରକାର ଯେତିକି ଉନ୍ନତିମୂଳକ କାର୍ଯ୍ୟ ନେଇଛନ୍ତି ହାତକୁ, ତାକୁ ଅଶେଷ ଅଶେଷ ସେବାୟତ ପରିବାର ତରଫରୁ ଧନ୍ୟବାଦ। ଏବଂ ଆପଣମାନେ ଜାଣି ରଖିବା ଉଚିତ, ଆପଣମାନେ କିଏ କେଠି ବିରୋଧ କରନ୍ତୁ ସେ କଥା ଆମେ କହୁନୁ, କିନ୍ତୁ ଓଡ଼ିଶା ସରକାରଙ୍କ ସହିତ ସେବାୟତ ପରିବାର ସବୁବେଳେ ଠିଆ ହେଇକି ରହିଛନ୍ତି। କାରଣ ସେବାୟତଙ୍କ ପାଇଁ ଆଜି ଦୀର୍ଘ 75 ବର୍ଷ ଭିତରେ କେହି ଚିନ୍ତା କରିନଥିଲେ, ନବୀନ ସରକାର ପ୍ରଥମ ଥର ଚିନ୍ତା କରିକି ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମନ୍ଦିରର ଉନ୍ନତିକରଣ କରିଛନ୍ତି। ଆଜି ମନ୍ଦିରକୁ ଲୋକ ଆସୁନଥିଲେ, ମନ୍ଦିର ଆଲୋ ନଥିଲା, ମନ୍ଦିରରେ ଅନ୍ଧାର ହେଇଥିଲା, ମନ୍ଦିର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ହେଇ ପଡ଼ିଥିଲା। ଯାହା ବି ହଉ, ମନ୍ଦିର ସୌନ୍ଦର୍ଯ୍ୟକରଣ କଲା ପରେ ବିଭିନ୍ନ ସ୍ଥାନରେ ମନ୍ଦିରମାନେ ଯେ ହେଇଛି, ସେଟାକୁ ଲୋକମାନେ ଯାଉଛନ୍ତି, ଦେଖୁଛନ୍ତି, ସବୁ ଇଏ କରୁଛନ୍ତି। ତେଣୁ ଏଇ ଯେ ଆପଣଙ୍କର ଯେ ଗତକାଲି ଯେଉଁ ଭଦ୍ରକ ସହରରେ ହେଲା, ଭି କେ ପାଣ୍ଡିଆନଙ୍କ ଗସ୍ତ ପରେ ଯେଉଁ ଗୋବର ପାଣି ମାଡ଼ ହେଲା, ସେଟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କ ନିକଟରେ ଦାବି କରୁଛୁ। ଏଇଭଳି ମାନସିକ ହୀନ ମାନସିକତା ରଖିକି ରାଜନୀତି ନ କରାଯାଉ।